ରାସ୍ତାରେ ଧାନ ରୋପଣ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତର ତାଲସରା ଗାଁରେ, ଯେଉଁଠି କାଦୁଅ ରାସ୍ତାରେ ଧାନ ରୋପଣ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ବର୍ଷାରେ ରାସ୍ତା କାଦୁଅ ହେବାରୁ ଯାତାୟାତ କରିହେଉନି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ଦେଇ ପ୍ରତିଦିନ ସ୍କୁଲକୁ କୁନି କୁନି ପିଲାମାନେ ଯାତାୟାତ କରୁଥିବା ବେଳେ ବହୁ ହଇରାଣ ହେଉଛନ୍ତି। ଅନେକ ସମୟରେ ଗାଁ ଭିତରକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଲୋକମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ଖଟରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଉଛନ୍ତି। ଏହି ରାସ୍ତା ଖରାପ ଥିବା ଯୋଗୁଁ ଗ୍ରାମବାସୀ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏଯାଏଁ ଗାଁକୁ ପକ୍କା ରାସ୍ତାଟିଏ ହୋଇପାରିନି। ଖରାଦିନେ ଯେମିତି ସେମିତି କରି ଅଞ୍ଚଳବାସୀ ଚଳିଯାଉଥିଲେ ମଧ୍ୟ ବର୍ଷା ଦିନର କଥା କହିଲେ ନସରେ। ତେଣୁ ଗ୍ରାମବାସୀମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉକ୍ତ କାଦୁଅ ରାସ୍ତାରେ ଧାନ ରୋପଣ କରି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
ଆମର ମହୁଲପାଲି ଗ୍ରାମ ପଞ୍ଚାୟତରୁ ଯାହା କିଛି ଆମେ ଦୀର୍ଘ ଆଜକୁ ହେଇଗଲା 44 ବର୍ଷ, 44 ବର୍ଷ ରେ ଆମର ଏଇ ତଲସରା କଲୋନୀ ପଡ଼ାଟା ଗଢ଼ି ଉଠିଛେ। ତ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ଆମର କୌଣସି ଆଉ ଏଟା ଶୁଣିନି, ଆଉ ଏ ଗେଣ୍ଡୁଆ ବି ମାର୍ ନୁହେଁ ପକାଏ ଆମର ରୋଡ଼ ନାଇଁ। ସେଥିର୍ଲାଗି ଇଟା ଆମର ଚାଷୀମାନେ ଅଛନ୍। ତାର୍ପରେ ସେ ଚାଷୀମାନେ ନଉଛନ୍, ପାୱାର ଟିଲର ନଉଛନ୍, ଟ୍ରାକ୍ଟର ନଉଛନ୍, ସବୁବେଳେ ଆମର ରାସ୍ତା କର୍ଦମାକ୍ତ ହେଇଯାଉଛି। ତ ସେନେ ପ୍ରଶାସନ କିଛି ନି ଶୁଣିଲା ବୋଲିକିରି ଆଜ ଆମେ ଆମର୍ କଲୋନୀ ପଡ଼ାର ଯାହା କିଛି ହଁ, ରାସ୍ତାରେ ପହ୍ଲା ରୋଇ ଦେଇଛନ୍।
ହେଲେ ପହ୍ଲା ରୋଇଲ ରାସ୍ତା।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ କେବେ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।